ପରମ୍ପରା, ହିନ୍ଦୁ ରୀତିନୀତି ଓ ସଂସ୍କୃତି ଅନୁଯାୟୀ ଢ଼େଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ 1 ନମ୍ବର କଲୋନୀଠାରେ ଆଜକୁ 5 ଦିନ ଧରି ମା ଚର୍ଚ୍ଚିକା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଞ୍ଚଳିକ ସ୍ତରରେ 5 ଦିନ ଧରି ଏହି ଯାତ୍ରା ଚାଲିବ। ଲୋକଙ୍କର ବର୍ଷ ବର୍ଷକର ଘରକରଣା ସାମଗ୍ରୀ ସହିତ ସୁଷମ ଖାଦ୍ୟ ଷ୍ଟଲ୍ ଦେଖିବାକୁ ମିଳିଥାଏ। ତେଣୁ ଏହି ଅଞ୍ଚଳର ଲୋକମାନେ ଏହି ଯାତ୍ରାରେ ନିତ୍ୟ ବ୍ୟବହାରିକ ସାମଗ୍ରୀ କିଣିବା ପାଇଁ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। କଂସା ବାସନ, ଲୁହା ସାମଗ୍ରୀ, ଡ୍ରେସ୍, ଲୁଗା, ଶାଢ଼ୀ, ବାହାର ଜିଲ୍ଲାରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଅନ୍ୟ ସାମଗ୍ରୀ ମିଳିଥାଏ। ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ 4 ଦିନ ଧରି ଲୋକଙ୍କ ମନୋରଞ୍ଜନ କରିଥିଲେ। ଏହି ଯାତ୍ରାରେ ଲୋକପ୍ରିୟ ନାୟିକା ଏଲିନା ସାମନ୍ତରାୟ ଅଂଶଗ୍ରହଣ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ରେକୁଟି ଗ୍ରାମରେ ମା ଚର୍ଚ୍ଚିକାଙ୍କ ଯାତ୍ରା ଚାଲୁଥିବାରୁ ସେଠାରେ ଦଣ୍ଡାଧର ପ୍ରୋଜେକ୍ଟରେ ପାଣି ଘେରରେ ବୁଡ଼ି ରହିଥିବାରୁ ବିସ୍ଥାପିତ ଅଞ୍ଚଳର ଲୋକେ କଣ୍ଟାପାଳକୁ ଆସି ଏହି ଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା କମିଟିର ସଭାପତି ଦୁଶାସନ ସିଂହ, ସମ୍ପାଦକ ଯୁଗଳ କିଶୋର ମହାନ୍ତ, ବଳଭଦ୍ର ସାହୁ, ବିପିନ ପ୍ରଧାନ, ପ୍ରଫୁଲ୍ଲ ବାରିକ, ଜୟଦେବ ପାତ୍ରଙ୍କ ସହ ପରିଚାଳନା କମିଟିର ସମସ୍ତ ସଭ୍ୟମାନେ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ।
ଆମର ରେକୁଟିର ଯେହେତୁ ଇଏ ଗୋଟେ ବିସ୍ଥାପିତ ଅଞ୍ଚଳ, ତ ଇଏ ଆଗରୁ ରେକୁଟି ଚର୍ଚ୍ଚିକା ମାଆଙ୍କର ଇଏ ଏଇଠି ଯେହେତୁ ଜଳବୁଡ଼ି ଅଞ୍ଚଳ ହେଇକି ଯେହେତୁ ଏଇଠି ନୂଆ ସ୍ଥାପନା ହେଇଛି, ଦୀର୍ଘ ହେଇଗଲାଣି ବୋଧେ 15-20 ବର୍ଷ କି 25-30 ବର୍ଷ ହେବଣି ବୋଧେ ଏଇଠି ମେଳା ଆରମ୍ଭ ହେଇଛି। ତ ଏଇଠି ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି ଏଇଠି। ବିଭିନ୍ନ ପ୍ରକାର ଏଇଠି ଆପଣଙ୍କର ଦେଖନ୍ତୁ, ଘରକରଣା ଜିନିଷଠୁ ଆରମ୍ଭ କରି ଝିଅ, ଭାଇ, ଭଉଣୀ ଏବଂ ସମ ଖାଦ୍ୟ।
ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଆମେ ଆଜି ମାଆଙ୍କର ମନ୍ଦିରଟି ତିଆରି କରିପାରୁଛୁ। ତେଣୁ ଏ ମାଆଙ୍କର ଯାତ୍ରା ଏଇ 4-5 ବର୍ଷ ବନ୍ଦ ଭିତରେ ମାଆଙ୍କର ମନ୍ଦିରଟି ମଧ୍ୟ ଆମର କାମ କିଛି ହେଇପାରି ରହିଯାଇଛି। ତେଣୁ ଆମର ଏ କଣ୍ଟାପାଳ ମା ଚର୍ଚ୍ଚିକା ଯାତ୍ରାଙ୍କର କମିଟି ମଧ୍ୟ ଆମର ବହୁତ ଶୃଙ୍ଖଳିତ କମିଟି ଏବଂ ମାଆଙ୍କର ଯାତ୍ରା ମଧ୍ୟ ଦୀର୍ଘ ଆଜକୁ 45 ବର୍ଷ ପାଖାପାଖି ଯାତ୍ରା ଆମର ହେଲାଣି। ଏ ଯାତ୍ରା ମଧ୍ୟ ଆମର ବହୁତ ଶୃଙ୍ଖଳିତ ଭାବରେ ହେଉଛି ଏବଂ ଆମର ବାହାରୁ ଆସିଥିବା ଆମର ଅଡ଼ିଏନ୍ସ ଏବଂ ବିଭିନ୍ନ ଭେରାଇଟିର ଆମର ଦୋକାନ ବଜାର ଯେଉଁ ଚାଲିଛି, ସେ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି।
1980 ମସିହାରୁ ଯେତେବେଳେ ଦଣ୍ଡାଧର ଇରିଗେସନ୍ ପ୍ରୋଜେକ୍ଟ ହେଲା, ସେତେବେଳେ ବିସ୍ଥାପିତ ହେଲେ ରେକୁଟି, ନୂଆଗାଁ, ବିରିପାଳ, ଏଭଳି କେତେ ଗୁଡ଼ିଏ ଗାଁ ବିସ୍ଥାପିତ ହେଲେ। ମା ଚର୍ଚ୍ଚିକାଙ୍କର ମନ୍ଦିର ସେତେବେଳେ ରେକୁଟିରେ ଥିଲା ଏବଂ ଆମେ ଯେତେବେଳେ ବିସ୍ଥାପିତ ହେଲୁ, ସେତେବେଳେ ମାଆଙ୍କର ମନ୍ଦିର ସେଠି ରହିବା ପରେ ବି ଆମେ ମାଆଙ୍କୁ କେବେ ଛାଡ଼ିପାରିଲୁ ନାହିଁ। ଏଠି ତାଙ୍କ ମନ୍ଦିର ସ୍ଥାପନା କଲୁ। ସ୍ଥାପନା କରିବା ପରେ ମାଆଙ୍କର ତ ମହିମା ଅପାର। ସେ ଅପୁତ୍ରିକ ପୁତ୍ର ପାଆନ୍ତି, ଯିଏ ଯାହା ମାନସିକ କରନ୍ତି ସମସ୍ତ ପୂର୍ଣ୍ଣ ହୋଇଯାଏ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.